ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଓଏଲ୍ଏମ୍ ତରଫରୁ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବ୍ଲକର ସମସ୍ତ 21ଟି ପଞ୍ଚାୟତରୁ 170 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ନାମ ପଞ୍ଜୀକରଣ କରିଥିଲେ। ତନ୍ମଧ୍ୟରୁ 31 ଜଣ ସିଲେଇ, 20 ଜଣ ରିଟେଲ ସେଲ୍ସ ଓ 22 ଜଣ ଇଲେକ୍ଟ୍ରିକାଲ ତାଲିମ ପାଇଁ ଦରଖାସ୍ତ ଦାଖଲ କରିଥିଲେ। ଟ୍ରେଡ୍ ଅଭାବରୁ ଅଧିକାଂଶ ଆଶାୟୀ ଦରଖାସ୍ତ ଦାଖଲ କରିପାରିନଥିଲେ। ଓର୍ମାସର ଡିସି ଶ୍ରୀ ମନୀଷ ମହାନ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ତାଲିମ ଓ ନିଯୁକ୍ତି ବିଷୟରେ ଅବଗତ କରିଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଅଞ୍ଚଳର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରାଇବା। ଏହି ମେଳାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅର୍ଷିତା ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଜୋନ୍ 1ର ଶ୍ରୀମତୀ ସୁଜାତା ଖୁଣ୍ଟିଆ, ବିଡିଓ ଟୁନୁ ମେହେର, ଭାଇସ୍ ଚେୟାରମ୍ୟାନ୍ ରୋହିତ ଭୋଇ ମଞ୍ଚାସୀନ ଥିଲେ ଏବଂ ଶ୍ରୀ ବିଷ୍ଣୁ ପ୍ରସାଦ ଦେହୁରୀ ସଭା ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଆଶ୍ରିତା ଭୋଇ, ଜମନକିରା ବ୍ଲକ ଅଧ୍ୟକ୍ଷା।
ଆଚ୍ଛା, ଆଜି ଜମନକିରା ବ୍ଲକରେ ବିଭିନ୍ନ ପଞ୍ଚାୟତରୁ ବହୁତ ଯୁବକ ଯୁବତୀ ଉପସ୍ଥିତ ଥିଲେ। କ'ଣ ପାଇଁ ଏ ବିଷୟରେ ଟିକେ କହନ୍ତୁ।
ଆମର ଜମନକିରା ବ୍ଲକରେ ଯେଉଁ ଆମର ବ୍ଲକ ସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର ବ୍ଲକର ବିଭିନ୍ନ ଗାଁରୁ ଆସିଥିଲେ ଆମର ଛୋଟ ଛୋଟ ଭାଇ ଭଉଣୀମାନେ, ଯେନ୍ମାନେ କି ଆମର ତାଲିମ ଶିବିର ନେବା ପାଇଁ ଇଚ୍ଛୁକ ଥିଲେ। ଆଉ ଆମର ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ବିଷୟରେ ସେମାନେ ଅବଗତ ହେଲେ, ବୁଝିଲେ ଏବଂ ବିଭିନ୍ନ ପ୍ରକାରର ଆମର ସେ ତାଲିମ ଶିବିର ବିଷୟରେ ମଧ୍ୟ ଆମର ଯେଉଁ ସାର୍ମାନେ ଆସିଥିଲେ, ସେସବୁ ବିଷୟରେ ସେମାନଙ୍କୁ ଅବଗତ କରାଇଲେ ଏବଂ ଆମର ଯୁବପିଢ଼ି କେନ୍ତା ଆମର ବେକାର ସମସ୍ୟା ଦୂର ହୋଇପାରିବ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ସମସ୍ତଙ୍କୁ ବୁଝାଯାଇଥିଲା ଏବଂ ଆମକୁ ମଧ୍ୟ ସେଥିରେ ଗେଷ୍ଟ ହିସାବରେ ଡାକି ଆମକୁ ମଧ୍ୟ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ସୁଜାତା ଖୁଣ୍ଟିଆ, ଜେଡିପି 1, ଜମନକିରା।
ଆଜି ଜମନକିରା ବ୍ଲକରେ DDUGKYର ଗୋଟେ ପ୍ରୋଗ୍ରାମ୍ ଥିଲା, ଆପଣ ସେଠି ଗେଷ୍ଟ ଥିଲେ। କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ DDUGKYର ଯେଉଁ ତାଲିମ ଶିବିର ଥିଲା, ସେଥିରେ ଆମର ଯୁବକ ଯୁବତୀମାନେ, ଯୁବପିଢ଼ିମାନଙ୍କର ପାଇଁ ଏକ ଆତ୍ମନିର୍ଭରଶୀଳ ଯୋଜନା ସରକାରଙ୍କର ଥିଲା, ଯେଉଁଥିରେ କି ସେମାନଙ୍କୁ ବିଭିନ୍ନ ସ୍କିମ୍ ଉପରେ କୁହାଗଲା କେମିତି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଆଜି ସେମାନେ ସେଠି ନିଜ ରେଜିଷ୍ଟ୍ରେସନ କରିକିରି ଯିବା ପାଇଁ ମଧ୍ୟ ତାଙ୍କୁ କୁହାଗଲା।
ଆପଣଙ୍କର ପରିଚୟଟା ଦେବେ?
ମୁଁ ମନୀଷ ରଞ୍ଜନ ମହାନ୍ତି, District Coordinator, Skills, DDUGKY, ORMAS 1।
Sir, ଆଜିର ଜମନକିରା ବ୍ଲକର ପ୍ରୋଗ୍ରାମରେ କ'ଣ କ'ଣ ହେଲା ସବୁ ଟିକେ କହିବେ?
ବ୍ଲକର ପ୍ରୋଗ୍ରାମରେ ଆମର ଯେଉଁ ଟୋଟାଲ୍ ଜିପିରୁ ଯେତିକି ପିଲା ରେଜିଷ୍ଟ୍ରେସନ୍ କରିଥିଲେ, ସେତିକି ପିଲାଙ୍କୁ ଆଜି ଖାଲି ଡକା ହେଇଛି। ଆଉ ଏକ୍ସଟ୍ରା ପିଲାଙ୍କୁ ଆଜି ଡକା ହେଇନାହିଁ, କାରଣ ଆମର ଟ୍ରେଡ୍ ସଂଖ୍ୟା କମ୍ ଅଛି। ଆଉ ଏଥିରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଶୋ କରିଥିଲେ ଜିପି ଲେବୁଲରେ, ସେମାନଙ୍କୁ ସ୍ପେଶାଲି ଡକା ହେଇଛି। ଆଉ ତାଙ୍କୁ ଆମେ ଆଜି ଟ୍ୟାଗିଂ କରିକି ପିଆଇ ମାନଙ୍କ ପାଖକୁ ପଠାଇବୁ। ଯେଉଁ ଇଲେକ୍ଟ୍ରିକାଲ ଟ୍ରେଡ୍ କିମ୍ବା ଅନ୍ୟ ସିଲେଇ ଯେଉଁ ଟ୍ରେଡ୍ର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମେ ସେମାନଙ୍କୁ ଆଜି ଟ୍ୟାଗିଂ କରିକି ଖୋର୍ଦ୍ଧା କିମ୍ବା ଯେଉଁ ଜାଗାରେ, ସୁନ୍ଦରଗଡ଼ ଭଳିଆ ଜାଗା, ଯେଉଁ ଜାଗାରେ ଟ୍ରେନିଂ ସେଣ୍ଟର ଅଛି, ସେଠୁ ପଠାଇବୁ।
ସାର୍, ଆଜି କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି?
ରେଜିଷ୍ଟ୍ରେସନ୍ ତ ଏପର୍ଯ୍ୟନ୍ତ ମୋର ହସ୍ତଗତ ହେଇନି, ମୁଁ ଦେଖିକି ଆପଣଙ୍କୁ ଜଣାଇବି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।